ରାଜଧାନୀରେ ଭଳିକି ଭଳିକି ଆମ୍ୱ ପସରା। ବିଭିନ୍ନ ଜିଲ୍ଲାରୁ ଆମ୍ୱ ଆଣି ଓର୍ମାସ ପକ୍ଷରୁ ଖୋଲିଛି ଗାଁ ଆମ୍ୱ ପସରା, ଯେଉଁଠି 10ରୁ ଅଧିକ କିସମର ଆମ୍ୱ ମିଳୁଛି। ବଜାର ଦରଠୁ କମ୍ ଏବଂ ଫ୍ରେଶ୍ ଆମ୍ୱ ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଆମ୍ୱ ମହୋତ୍ସବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଭଳିକି ଭଳି ଆମ୍ବ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେତିକି ସୁଆଦିଆ। ଦଶେରୀ, ଆମ୍ରପାଲି, ଲେଙ୍ଗଡ଼ା, ବମ୍ବେ ଗ୍ରୀନ୍, ନୀଲମ, ମଲ୍ଲିକା, ହିସାଗର, ତୋଟାପୁରୀ, ବାଇଗଣପଲ୍ଲୀ ଆଦି ଭଳିକି ଭଳି ଆମ୍ବ ପସରା। ଓର୍ମାସ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ଏହି ଆମ୍ବର ସ୍ୱତନ୍ତ୍ରତା ଥିଲା ଏହାକୁ କାର୍ବାଇଡ୍ ଦ୍ୱାରା ପଚାଯାଇନି। ଏସବୁ ଗଛ ପାଚିଲା ଆମ୍ବ। ବଜାର ଦରଠାରୁ କମ୍ ଏବଂ ଫ୍ରେଶ୍ ଆମ୍ବ କିଣିବାକୁ ଭିଡ଼ ଜମାଇଥିଲେ ରାଜଧାନୀ ବାସିନ୍ଦା।
ହଁ, ଆମ୍ବର ତ ବହୁତ ଏଠି ଦେଖିଲେ ବହୁତ ମାନେ ବିଭାଗ ରହିଛି। ତା ନାଁ ବି ତ ସବୁ ମୁଁ କହିପାରୁନି। ସେଥିରୁ ଗୋଟେ ଦୁଇଟା କ'ଣ ମଲ୍ଲିକା ଆଉ ଆମ୍ରପଲ୍ଲୀ, ବାଇଗଣ ପଲେଇ ଆଉ ଏମିତି କେତେ କ'ଣ ଅଛି ତା ଦେହରେ ମୁଁ କହିପାରୁନି, କିନ୍ତୁ ବହୁତ ପ୍ରକାର ଆମ୍ବ ଦେଖିକି ବହୁତ ଖୁସି ଲାଗୁଛି।
ଯେହେତୁ ଏଇଟା ଏବେ ଖୋଲି ଯାଇଛି, ଆମ ସମସ୍ତଙ୍କୁ ଗାଁର ଆମ୍ବଟା ମିଳୁଛି, ଏଇଟା କାର୍ବାଇଡ଼ ବି ଦିଆ ହେଉନି, ପୁରା ଭଲ ଫ୍ରେଶ୍ ଆମ୍ବଟା ମିଳୁଛି ଆମମାନଙ୍କୁ। ଆମେ ଆମକୁ ଆରାମସେ ସେ ବି କହିଲେ କି 15 ଦିନ ରଖିକି ଖାଇଲେ ବି କିଛି ହେବାକୁ ଯାଉନି ଅସୁବିଧା। ତ ଆମେ ଆକୁ ଆରାମସେ ରଖିକି କେଉଁଥିରେ ସେ କହିଲେ ପେପର ଗୁଡ଼େଇକି ରଖିଲେ ଭଲସେ ପାଚିବ, ଫ୍ରିଜ୍ରେ ନ ରଖିବା ପାଇଁ।
ମୟୂରଭଞ୍ଜ, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାରୁ ଆସିଛି ଆମ୍ବ। ଚାଷୀଙ୍କଠାରୁ ଆମ୍ବକୁ ସଂଗୃହୀତ କରି ଆଣିଛି ଓର୍ମାସ। ଆଉ ଏହାକୁ ନେଇ ରାଜଧାନୀରେ ଖୋଲିଛି ଗାଁ ଆମ୍ବ ପସରା। ଲକ୍ଷ୍ୟ ଚାଷୀ ଯେଭଳି ଅଭାବୀ ବିକ୍ରିର ଶିକାର ନ ହେବ। ତେବେ ଏଠାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି।
ଆମର ଏ ବର୍ଷ ଆମ୍ବ ଭଲ ଚାଷ ହେଲାନି। ତ ଯେଉଁ ଆମ୍ବ ଆମର ଚାଷ ହେଇଥିଲା, ଯାହାକି 3-4 ଭେରାଇଟିର ଆମ୍ବ ହେଇଛି, ଯଥା ମଲ୍ଲିକା, ଅମରପଲ୍ଲୀ ଆଉ ଦଶରୀ, ଏଭଳି ଆମ୍ବ 3-4 ପ୍ରକାର ହେଇଛି। ଆମେ ଯାହା ଗ୍ରେଡ଼ିଂ କଲୁ ତୋଳିକିରି, ଏଇ ବର୍ଷା ସିଜନରେ ଭଲ ଆମ୍ବ ହେଇନି ବୋଲି ତାକୁ ତୋଳିକିରି ଆମ ଯେଉଁ ରାଜ୍ୟବାସୀ, ରାଜଧାନୀବାସୀକୁ ଭଲ ତଟକା ଫଳ ଟିକେ ଖୁଆଇବୁ ଆଉ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ନାଁ ରଖିବୁ ବୋଲି ଆମର ଗୋଟେ ଦ୍ରୁତ ପ୍ରୟାସ।
ଆସନ୍ତା 20 ତାରିଖ ଯାଏଁ ଚାଲିବ ଏହି ଆମ୍ବ ମହୋତ୍ସବ। ତେବେ ଆମ୍ବ କିଣିବାକୁ ଆସିପାରୁନଥିଲେ ଆପଣ ଅନଲାଇନରେ ବି କିଣିପାରିବେ। ଏଥିପାଇଁ ମଧ୍ୟ ଓର୍ମାସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।